2019ରେ ଯେଉଁ ନବୀନ ସରକାର ଆସିଲେ, ସେପଟେ ହିନ୍ଦୁ କାର୍ଡ଼ ଖେଳୁଛି ନରେନ୍ଦ୍ର ମୋଦି। ରାମ ମନ୍ଦିର ତିଆରି ଚାଲିଛି, ବାରାଣାସୀଠୁ ଆରମ୍ଭ କରି ବହୁ ମନ୍ଦିରର ତାଙ୍କ ହୃଦୟ ଫାଟି ଯାଉଥିଲା, ଭାରି ଜୋରେ କରିଛନ୍ତି। ମୁଁ ଯାଇଲି, ଦେଖିଲି ସୋମନାଥ ମନ୍ଦିର ଗୁଜୁରାଟର ଅପୂର୍ବ ପରିବର୍ତ୍ତନ କରାଇଛନ୍ତି। କେଦାରନାଥ, ବଦ୍ରିନାଥ ମୁଁ ଯାଇଥିଲି, ଦେଖିଲି ବହୁତ କାମ କରିଛନ୍ତି। ତାକୁ ଦେଖି ନବୀନ ବାବୁ କହିଲେ, ଆରେ ହେ, ଏଠି ଏ କାର୍ଡ଼ ନ ଖେଳିଲେ ହେବନି। ପ୍ରଥମେ ଆରମ୍ଭ କଲେ ପୁରୀ, ଦ୍ୱିତୀୟ ଆରମ୍ଭ କଲେ ଭୁବନେଶ୍ୱର, ତୃତୀୟ ଆଜି ଯେଉଁ କେଉଁଝରର ମାଙ୍କର
ଗଞ୍ଜାମ।
ନା, କେଉଁଝର ଆଜି ଉଦ୍ଘାଟନ ହେଉଛି ମା ତାରିଣୀ, ଏବଂ ଗଞ୍ଜାମ ୟା ପରେ ହବ ମା ତାରିଣୀ। କାଲି ତମେ ସବୁ ସାମ୍ବାଦିକଙ୍କୁ ଗାଡ଼ି ନେଇଥିଲେ ଆଜି ଦେଖିବା ପାଇଁ, ତମେ ସବୁ ଏଡ଼ିଟର ଯାଇଥିଲେ। ଆମେ କାଢୁଆ ଲୋକ ଏମିତି କରିଛୁ, ମୁଖଦ୍ୱାର, ହେ ଖୋଲା ଦ୍ୱାର, ଗେଟ୍, ଏଇଠି ରେସର୍ଟ କିରେ କିଏ ନାହିଁ କଲା? ସରକାର ଅଛ କଲ, କିନ୍ତୁ ନିୟମ ଭିତରେ କର। ପୁରୀ ଯେଉଁ ଚାଲିଛି ଡେଭଲପମେଣ୍ଟ, ଆର୍କୋଲୋଜି ନିୟମ ଭିତରେ କର। ଅପରାଜିତା ଷଡ଼ଙ୍ଗୀ ଦେଇଛନ୍ତି, ଠିକ କଥା କହିଛନ୍ତି, ମୁଁ ଅଭିନନ୍ଦନ ଜଣାଉଛି। ଜଣେ ଅଫିସର ଟଙ୍କା ସାଙ୍କସନ୍ କରିବେ, ସେଇ ଅଫିସର ଟେଣ୍ଡର କରିବେ, ସେଇ ଅଫିସର ୱାର୍କ ଅର୍ଡର ଦେବେ। ଆହା ହା, ଏ କି କଥା? ଏ ଯେଉଁ ଟାଟା ମରିଯାଉଛୁ ଆମେ ଗାଁ ଗହଳିରେ, ଇଲେକ୍ଟ୍ରିକ୍ ନେଇଛି 8 ଘଣ୍ଟା କଟୁଛି, ଭୁବନେଶ୍ୱର ସହର 4 ଘଣ୍ଟା ଇଲେକ୍ଟ୍ରିକ୍ କଟୁଛି।
ଆଜ୍ଞା, ଏଇ ଯେଉଁ ବର୍ତ୍ତମାନ ମନ୍ଦିରମାନଙ୍କର ସବୁ ଯେଉଁ ହେଉଛି, ଆଜି ଆପଣ ଯେଉଁଟା କହିଲେ କେନ୍ଦୁଝର ନୁହେଁ, ଗଞ୍ଜାମର ତାରାତାରିଣୀ ମନ୍ଦିରରେ ଆଜି ତାଙ୍କର ମନ୍ଦିର ପ୍ରତିଷ୍ଠା ହେଉଛି।
ଆଜି ତାରାତାରିଣୀ ଆପଣ ଜାଣିଛନ୍ତି, ଓଡ଼ିଶାର ଯେତେ ମନ୍ଦିର ବୟସରେ ଆଜି ଲୋକ ବୁହା ହେଇଯାଉଛନ୍ତି ସେବାୟତ ମାନେ। ଡ୍ରାମା ପବ୍ଲିସିଟି। କାଲି ତମର ଯେତେ ଏଡିଟର, ଚିଫ୍ ଏଡିଟର, ମିଡ଼ିଆ କାଲି ବୁହା ହେଇଯାଇଥିଲେ ମା ତାରିଣୀ ମନ୍ଦିର ଦେଖେଇବା ପାଇଁ। କିରେ, କରିଛ ତ କରିଛ, ତମେ ହାତରୁ କରିଛ, ସରକାରୀ ପଇସାରେ ହେଇଛି।
ଅଧିକ ପ୍ରଚାର ପ୍ରସାର ହେଉଛି।
ଏତେ ଅଧିକା ପ୍ରଚାର କରି ଲାଭ କ'ଣ? କିଛି ଆପତ୍ତି ନାହିଁ। କଟକ ଚଣ୍ଡୀ କରିବ ବୋଲି ବସିଛ, କରିଯା, କିଛି ଆପତ୍ତି ନାହିଁ। ତମେ ହାତରୁ କରୁଛ, ଏତେ ପବ୍ଲିସିଟି କାହିଁକି?
ନାଇଁ, ଏଇ ଯେଉଁ 20-22 ବର୍ଷ ପରେ ମନ୍ଦିର କଥା କ'ଣ ପାଇଁ ମନେ ପଡୁଛି?
ସେ କହିଲି ପରା, ନରେନ୍ଦ୍ର ମୋଦି ତାସ ଖେଳୁଛି ମନ୍ଦିର, ରାମ ମନ୍ଦିରଠୁ ଷ୍ଟାର୍ଟ କରି ବାରାଣାସୀଠୁ ଆରମ୍ଭ କରି ବଦ୍ରିନାଥ, କେଦାରନାଥ, ସୋମନାଥ ସବୁ ମନ୍ଦିର କରିଦେଲାଣି। ଇଏ ସବୁ ଦେଖିଲେ ଓଡ଼ିଶାରେ ସବୁ କରିଦେବା, ହେଇଯାଉ।
କାହିଁକି କରୁଛନ୍ତି?
କେବଳ ଭୋଟ। ଇଏ ଆଦର୍ଶ ଭକ୍ତି 21 ବର୍ଷ ଥିଲେ କୋଉଠି?
ନାଇଁ, ଗୋଟେ ହିନ୍ଦୁ
ଏଇ ବର୍ଷ ମାତି ଯାଇଛି, ଓ ହିନ୍ଦୁ ଛାତି ଫାଟି ଯାଉଛି।
ନାଇଁ, ବିଜେପି ହିନ୍ଦୁତ୍ୱ କାର୍ଡ ଖେଳୁଛି ବୋଲି ତାକୁ।
ହଁ, ବିଜେପି ଯୋଉ ହିନ୍ଦୁତ୍ୱ କାର୍ଡ ଖେଳୁଛି ଠାକୁରଙ୍କ ନାଁରେ, ରାମଙ୍କ ନାଁରେ, ସୋମନାଥଙ୍କ ନାଁରେ, ବଦ୍ରିନାଥଙ୍କ ନାଁରେ, କେଦାରନାଥଙ୍କ ନାଁରେ, ଜଗନ୍ନାଥଙ୍କ ନାଁରେ, ଲିଙ୍ଗରାଜଙ୍କ ନାଁରେ, ଇଏ ସେଇଠୁ ଦେଖିଲେ ଆମେ ଜଗନ୍ନାଥଙ୍କ ନାଁରେ କରିଦେବା, ଲିଙ୍ଗରାଜଙ୍କ ନାଁରେ କରିଦେବା, ତାରିଣୀଙ୍କ ନାଁରେ କରିଦେବା, ଭୁଆଶୁଣୀଙ୍କ ନାଁରେ କରିଦେବା।
ପାଇଁ ତୁ ତାକୁ ଚେକ୍
କେବଳ କାଉଣ୍ଟର କରିବା ପାଇଁ, ଭୋଟରେ କାଉଣ୍ଟର ପାଇଁ ଇଏ ହେଉଛି ଆଦର୍ଶ କାମ। ଯାଉ ହେଇଯାଉ, ଏ ଠାକୁର ଠାକୁରାଣୀଙ୍କ କାମ ପୁରା ହେଇଯାଉ। ନରେନ୍ଦ୍ର ମୋଦି ଯଦି ସାଡ଼େ ନ କରିଥାନ୍ତା, ନବୀନ ପଟ୍ଟନାୟକ ଇଆଡ଼େ କରିପାରିନଥାନ୍ତା। ଇଲେକ୍ଟ୍ରିକ୍ ଦେଇପାରୁନୁ, ପିଇବା ପାଣି ଦେଇପାରୁନୁ, ରାସ୍ତାଟା ଦେଇପାରୁନୁ, ଏତେ ପଇସା ଆମେ ଖର୍ଚ୍ଚ କରୁଛୁ ମନ୍ଦିରରେ।
ନା, ଇଏ କ'ଣ?
ଇଏ କାଉଣ୍ଟର ନା ହିନ୍ଦୁତ୍ୱ କାର୍ଡର ଭୟ?
କେବଳ କାଉଣ୍ଟର, ହିନ୍ଦୁତ୍ୱ ଭୟ, ଭୋଟଟାକୁ କଣ୍ଟ୍ରୋଲ କରିବା ପାଇଁ। କେବଳ ଭୋଟକୁ ଆଖିଆ ରଖି ନରେନ୍ଦ୍ର ମୋଦି ସାଡ଼େ ବାଟିଛି ରାମ ଇଏରେ, ଇଏ ଜଗନ୍ନାଥ, ଲିଙ୍ଗରାଜ, ମା ତାରିଣୀଙ୍କ ନାଁରେ ଇଏ ମାତିଛନ୍ତି।
କ'ଣ ସେମାନେ କ'ଣ ଏମିତି ହିନ୍ଦୁତ୍ୱ କାର୍ଡ କଲେ ବିଜେପି ଭୋଟ ନେଇଯିବ ଓଡ଼ିଶାରେ ବୋଲି ଭାବୁଥିଲେ ନା କ'ଣ?
କିଛି ଆଉ ତା ନ କଣ ତାଙ୍କର ଭୟ ନଥିଲେ ନବୀନ ବାବୁ ଏତେ କାମ କରନ୍ତେ? ପାଣ୍ଡିଆନକୁ ଧନ୍ୟବାଦ, ଯୋଉଠି ଯାଉଛି ଘୋଷଣା କରୁଛି, ତାପରେ ପରେ କାମ ହେଇଯାଉଛି। ନବୀନ ପାଣ୍ଡିଆନ, ପାଣ୍ଡିଆନ ନବୀନ, ନବୀନ ପାଣ୍ଡିଆନ, ଯେତେ ଡେଭଲପ ଟେମ୍ପୁଲଠୁ ଆରମ୍ଭ କରି କାର୍ଯ୍ୟକ୍ରମ ଯାହା ଦୁଇ ଜଣ କରିଯାଉଛନ୍ତି, କରିଯାଆନ୍ତୁ।
ବିଜେପିକୁ କ'ଣ ପାଇଁ ଏତେ ଭୟ କରୁଛନ୍ତି?
ଭୋଟ ବିଜେପି ନେଇଯିବ ସବୁ ଭୋଟ ହିନ୍ଦୁତ୍ୱ କରିକିରି। ତାକୁ କାଉଣ୍ଟର କଲେ ଜଗନ୍ନାଥଙ୍କ କାମ କରିବା, ଲିଙ୍ଗରାଜଙ୍କ କାମ କରିବା, ମାଆଙ୍କ କାମ କରିବା। ଶିଷ୍ୟ ସେ କରିଛନ୍ତି, ଆଜା କରୁନଥିଲେ, ଶୋଇଥିଲେ। ଲାଷ୍ଟ 19 କି ବାହାରିଲେ ମନ୍ଦିର, ଠାକୁରାଣୀ ମନ୍ଦିର କରିବା ପାଇଁ। କେବଳ ନରେନ୍ଦ୍ର ମୋଦିକି ଆଖି ଆଗରେ ରଖି ରାମ ମନ୍ଦିର, ବାରାଣାସୀ, ହରିଦ୍ୱାର ଚାରିଆଡ଼େ ଡେଭଲପ୍ କରେଇ ଦେଇଛି ନରେନ୍ଦ୍ର ମୋଦି। ପ୍ରକୃତରେ କରେଇଛି, ମୁଁ ଦେଖିକି ଆଇଛି। ବଦ୍ରିନାଥ, କେଦାରନାଥ ସବୁ କରିଛି। ତାକୁ ଦେଖି ଦେଖିଲା ନବୀନ ପଟ୍ଟନାୟକ, ମୁଁ କ'ଣ ଗଲି କି? ତାହେଲେ ମୁଁ ଆଗ ଜଗନ୍ନାଥଙ୍କଠୁ ଆରମ୍ଭ କରେ। ଜଗନ୍ନାଥ ଆରମ୍ଭ ହେଲେ।
ତାକୁ ଫଲୋ କରୁଛୁ।
ପୁରା ମାତ୍ରେ ନା, ତା କାର୍ଡ଼କୁ ୟା କାର୍ଡ଼ ଖାଲି ନାଲି କି ନାଲି।
ଆଉ ଗୋଟେ ହେଲା ଯେ କହିସାରିଲାଣି।
ଆଜି ଯୋଉ ଯାଇଛନ୍ତି ତାରାତାରିଣୀ ମନ୍ଦିର।
ହଁ।
ଆଜ୍ଞା।
ସେ ସିଂହ ନା ନା, କେତେ ଥର ଲଗେଇ ଆମ ଘଣ୍ଟା ନାହିଁ। ତ ଆଉ ନେଇଯିବ ସାପ। ଯୋଉ ସିଂହ କାଳି ମିଳିଲା, ସିଂହ ମୂର୍ତ୍ତି ମିଳିଲା ପୁରୀ ମନ୍ଦିର ସାମ୍ନାରୁ, ଆର୍କୋଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଯୋଉ ଇଏ କଲା ପରେ ବର୍ତ୍ତମାନ ସେଠି କାମ ବନ୍ଦ ହେବା ଉଚିତ ଯେହେତୁ।
ଏକଦମ ବନ୍ଦ ହେବା ଉଚିତ। ଜେସିବି ଦ୍ୱାରା ଭାଙ୍ଗିଗଲା। ଗୋଟା ପୁରୁଣା କୀର୍ତ୍ତି, ଗଙ୍ଗବଂଶ ଟାଇମର ବୋଲି ସେ ସିଂହ କହୁଛନ୍ତି। ଦୀପାଳେ ଜେସିବିରେ ଏଗୁଡ଼ା କାମ ସବୁ ବନ୍ଦ କରିବା ଦରକାର। କଳାକୃତି ଆମର ରହିବନି କିଛି।
ଏଏସଆଇ କ'ଣ କାମ?
ସଫା ହେଇଯିବ।
ଏଏସଆଇ ସେଠି?
ଏଏସଆଇ ଏଠି କିଛି କରୁନି, ଆର୍କୋଲୋଜି କିଛି କରୁନି, ପଇସା ପକେଇ ଦେଇ ବସିଛନ୍ତି। ଦେଶ ଭାସି ଯାଉ, ମନ୍ଦିର ଭାଙ୍ଗି ଯାଉ କି କ'ଣ ହଉ, କାହିଁ କ'ଣ କୋଉଠି କ'ଣ କାମ କରିବାକୁ ନାହିଁ କରିଛି କାହିଁ?
ଏଏସଆଇ କ'ଣ?
ମହୀଶୂରରେ କାମ ବନ୍ଦ ହେଲା, ହଁ, ଲାଲକିଲ୍ଲାରେ କାମ ବନ୍ଦ ହେଲା, ଆର୍କୋଲୋଜି ବନ୍ଦ କଲା, ଏଠି ବନ୍ଦ କରିପାରୁନି। ଏଗୁଡ଼ାକ ଜାଣିଶୁଣି ସବୁ କରାହେଉଛି। ଆମର ମାନେ ଯେତେ କଳାକୃତି ଅଛି ତାକୁ ଲୋପ କରିବା ପାଇଁ।